ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to ବାଳୁଙ୍ଗା ଟୋକା ଲିଓ। ତ ସକାଳୁ ସକାଳୁ ଉଠିକି ଲିଓ ଲାଗିଯାଇଛି ସ୍ନୋରେ ଖେଳିବାରେ। ପୁରା ଏଇଠି ଫ୍ରେଶ୍ ଫ୍ରେଶ୍ ସ୍ନୋ ପଡ଼ିଛି, ତ ଫ୍ରେଶ୍ ସ୍ନୋର ମଜା ହିଁ ଅଲଗା। ତ ଆମେ ଲିଓକୁ ବାହାରେ ଛାଡ଼ି ଦେଇଛୁ। ଖରା ବି ବହୁତ ବଢ଼ିଆ ହେଉଛି, ଖରା ସାଙ୍ଗରେ ସ୍ନୋ ବହୁତ ବଢ଼ିଆ ଲାଗେ ଖେଳିବାକୁ। ତ ଲିଓ ତାର ଚାଇଲ୍ଡହୁଡ୍ ଏନ୍ଜୟ କରୁଛି, ଏଇଠି ଖେଳା ଚଲେଇଛି। ଆପଣମାନେ ଦେଖନ୍ତୁ କେମିତି ଲିଓ ଖେଳୁଛି ସ୍ନୋରେ। ତାକୁ ମୁଁ କିଚେନରୁ କିଛି କିଛି ଖଡ଼ିକା କରଛୁଲି ଏମିତି କାଢ଼ିକି ଦେଇଦିଏ, ସେ ତା ଦେହରେ ସ୍ନୋରେ ଖେଳେ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to ବାଳୁଙ୍ଗା ଟୋକା ଲିଓ। ଆଜି ଲିଓ ସକାଳୁ ଉଠିକି ତାର ସେ କାମ ଚାଲିଛି, ତାର ଯେଉଁ ବାଳୁଙ୍ଗାମି ଚାଲିଥାଏ ସେସବୁ ଚାଲିଛି। ଆଉ ପାପା ଏଇଠି ବସିକି କ'ଣ ଖାଉଛ ପାପା?
ଚକୁଳି ପିଠା।
ଚକୁଳି ପିଠା ଆଉ କଫି।
ଚକୁଳି ପିଠା,
ଚକୁଳି ପିଠା, ଚକୋଲେଟ୍ ସସ୍। ଏଇଟା ଗୋଟେ ଚକୋଲେଟ୍ ସସ୍ ଆସିଛି ଲିଓ ପାଇଁ। ଆଉ ମୋ ଅବସ୍ଥା ଏମିତି ଦେଖୁଛନ୍ତି, କାହିଁକିନା ମୁଁ ସକାଳୁ ଲିଓର କାମରେ ଲାଗିଛି, ମୋତେ ନିଜର କାମ କରିବାକୁ ଟାଇମ୍ ହିଁ ନାହିଁ। ଆଉ ଏଇଠି ଲିଓ ଚକୁଳି ପିଠା ଖାଇସାରିଲାଣି। ଚକୁଳି ପିଠା, ଚକୋଲେଟ୍ ସସ୍ ତା ପାଇଁ ଆସିଛି। ଆଉ ଏଇଠି ବନୁଛି ଲିଓ ପାଇଁ ଜୁସ୍। ଏଇଟା ଜୁସ୍ ବନିଛି ଲିଓ ପାଇଁ, ସେଟା ହେଲା ୱାଟରମେଲନ୍, ଅରେଞ୍ଜ ଆଉ ମିଣ୍ଟ ଲିଭ୍ସ। ଆସେ ଆ ବେବି ଆ, ହେ ନେ।
Bushy boy. Bushy boy.
ସକାଳୁ ଦୌଡ଼ି ଖେଳିକି ଆସିଲାଣି ସେ ସ୍ନୋରେ। ମୁଁ ସେ ଭିଡ଼ିଓ ଗୁଡ଼ା, କ୍ଲିପ୍ସ ଗୁଡ଼ା ପକେଇବି, ଆପଣ ଦେଖିବେ। ସେ ବାସନ ମାଜିବାକୁ ଲାଗିଛି। ଲିଓ, ଲିଓ।
No.
No.
Yo, yo.
ସେ ହ୍ୟାଲୋ, ହ୍ୟାଲୋ କହିଦେ।
Hello.
Hello everyone କହିଦେ। Hello.
Everyone.
Please subscribe କହିଦେ।
Please subscribe. Subscribe.
କହିଦେ welcome to my channel. କହିଦେ hello everyone.
My channel.
Please subscribe କହିଦେ। Click the like button କହିଦେ।
What?
Like the video, like the video କହିଦେ। ଏମିତି ଦେଖିକି କହିଦେ like the video.
Like the video.
ହଉ, ତୁ ବାସନ ମଜା ସେତିକି ଥାଉ, ଆ। ସେତିକି ବାସନ ମାଜ ବେବି। ହେ ଭଗବାନ। Leo, that is a paper plate, baby. ପାନି ବନ୍ଦ କରିଦେ। Close the water. Close the water, baby. Close the water. ମୋ ସବୁ ଓଦା ମୋଦା କଲା ଭଗବାନ। ଏଇଠି ହେଇକି ରେଡି ହେଇଯାଇଛି ଲିଓର ୱାଟରମେଲନ୍ ଜୁସ୍। ସେ ବି ପିଇବ।
ଖୋପଡ଼ି।
ତମେ ବି ଟିକେ ପିଇଦିଅ।
ପାପା ଟିକେ। Wait, wait, wait. Sit down, sit down.
ଧର, ନହେଲେ ସେ ତାକୁ ନଷ୍ଟ କରିଦେବ। ନିଅ, ପିଇଦିଅ, ସେ ଖେଳିବାରେ ଲାଗିଛି।
Okay, Papa will drink. You go.
ଯେମିତିକି ମୁଁ ଆପଣଙ୍କ ସାଙ୍ଗରେ ଅଲରେଡ଼ି କଥା ହେଇସାରିଥିଲି କି ଲିଓର ସ୍କୁଲର ଆଡ଼ମିସନ୍ ଚାଲିଛି। ତ ସ୍କୁଲର ଆଡ଼ମିସନ୍ ପାଇଁ ଆମକୁ କିଛି ମେଡ଼ିକାଲ ସାର୍ଟିଫିକେଟ୍ ଦରକାର ଥିଲା ହସ୍ପିଟାଲରୁ। ତ ଆମେ ଯାଉଛୁ, ସେଇଟା କଲେକ୍ଟ କରିକି ଆସିବୁ। ଲଞ୍ଚ ଟିକେ ଟିକେ ସରିଛି, ବ୍ରେକଫାଷ୍ଟ ଲଞ୍ଚ ମିଶାମିଶି ମାନେ ଖିଆ ହିଁ ଚାଲିଛି ସକାଳୁ ଉଠିଲା ବେଳକୁ, ସେଥିପାଇଁ କିଛି ହେଭି ଲଞ୍ଚ ହେଇନି। ଆସିଲେ ଦେଖିବା ଲିଓ ପାଇଁ କ'ଣ ବନେଇବି, କ'ଣ ତାକୁ ଖୁଆଇବି। ତ ମାନେ ଚାଲିଲୁ। ଲିଓ, ଟିକେ ବାବାଏ କହିଦିଅ ଲିଓ।
Bye bye.
We are going to the school.
We're going to the school.
You want to come with us?
Come in.
As you want to come with us?
Come on.
Come on. Let's go. ଚଲୋ, କହିଦେ let's go. ଲିଓ ଏଠି ପୁରା ରେଡି ହେଇଯାଇଛନ୍ତି, ବାବୁ ବାହାରି ଗଲେଣି ଯିବାକୁ। Let's go to the car. Open the gate. ଏବେ ନୁହଁ ନା, ମତେ ଲାଗୁଛି ବାହାରି ଯିବ ଆଜି ଆରାମରେ। ଏଇଠି ଦେଖନ୍ତୁ କେତିକି ଖରା ହେଇଛି, ତଳେ ଏତିକି ସ୍ନୋ, ଏତେ ଶୀତ ନାହିଁ। ଚାଲ Leo, let's go to our car. ଏଠି ଖେଳିଲି ସ୍ନୋରେ ଏବେ ବାବା, ଆସିକି ଖେଳିବା। ଚାଲ, hold your file, both hand. ନାଇଁ ନାଇଁ ନାଇଁ, ଧରେ ୟାକୁ, hold this. ଚାଲ, go to the car. Go to the car, baby. ଖେଳିନି, give me the file. Oh my God. Ah, ବାବା, ଲିଓ, ଆଜିବା ବେବି, ଆରେ ମୋ ଧନ, ଆ। ଚାଲ, let's go to our car, Leo baby. Let's go to our car, Leo baby.
ଆମେ ଚାଲିଲୁ ପେଡିଆଟ୍ରିକ୍ ପାଖକୁ। ତ ଲିଓର କିଛି ଫିଜିକାଲ ସାର୍ଟିଫିକେଟ୍ସ ଆମକୁ ନେବାର ଥିଲା, ଯେମିତିକି ତାର ୱେଟ୍, ହାଇଟ୍, ଏମିତି କରେଣ୍ଟ ଫିଜିକାଲ ହେଲ୍ଥ ସିଚୁଏସନ୍ କେମିତିଆ କ'ଣ, ସେସବୁ ଏଠି ସବୁ ସ୍କୁଲରେ ଆଡ଼ମିସନ୍ ପୂର୍ବରୁ ମାଗନ୍ତି। ତ ସେଇ ସାର୍ଟିଫିକେଟ୍, ଗୋଟେ ମେଡ଼ିକାଲ ସାର୍ଟିଫିକେଟ୍ ଆମକୁ ସ୍କୁଲରେ ପ୍ରୋଭାଇଡ଼ କରିବାକୁ ପଡ଼େ।
ହସ୍ପିଟାଲରୁ ଆମ କାମ ସରିଯାଇଛି, ତ ଆମେ ପଳେଇ ଆସିଲୁ ଗୋଟେ ରେଷ୍ଟୁରାଣ୍ଟ ଖାଇବା ପାଇଁ, କାହିଁକି ନା ଲିଓ ବାବୁଙ୍କୁ ବହୁତ ଭୋକ କଲା। ଖାଇକି ଆସିଲେ, କିନ୍ତୁ ଲିଓ ବାବୁଙ୍କୁ ବାହାରକୁ ଆସିଲା ମାନେ ତାକୁ ଟିକେ ଭୋକ ଲାଗେ, ହ୍ୟାମ୍ବର୍ଗର ଖାଇବାକୁ ଇଚ୍ଛା। ଲିଓ, କ'ଣ ଖାଇବେ baby? Hamburger? Leo, what do you want to eat?
What do you?
I want କ'ଣ କହୁଛୁ ରେ ବାବା? ଏବେ ମୋତେ କହୁଥିଲା ହ୍ୟାମ୍ବର୍ଗର, ହ୍ୟାମ୍ବର୍ଗର। ତାକୁ ମାନେ ଏମିତି ହ୍ୟାମ୍ବର୍ଗର ସେ ପୁରା ସୁଟ ସୁଟ କରି ଖାଇଯିବ। ଜୀବନରେ ଆଜି ଯାଏଁ କେବେ ଖାଇନି ହ୍ୟାମ୍ବର୍ଗର, ଆଉ ଖାଇବାକୁ ଇଚ୍ଛା କିନ୍ତୁ। ତ ଆମେ ଚାଲିଲେ ଦେଖିବା କ'ଣ କ'ଣ ଖାଉଛୁ ଆଜି, କ'ଣ ଅଛି ସେଠି।
ଚାଲିଲେ ଏଠି ବାପ ପୁଅ ହାତ ଧରା ଧରି ହେଇକି ଆଗେ ଆଗେ, ଆଉ ମୁଁ ଚାଲିଲି ପଛେ ପଛେ। ଚାଲନ୍ତୁ ଯିବା। ବହୁତ ଦିନରୁ ରେଷ୍ଟୁରାଣ୍ଟ ଭିତରେ ବସିକି ଖିଆ ହେଇନି। ଆମେ ବି ସିଓର ନାହୁଁ କି ଏଠି ଖାଇପାରିବ ବସିକି ନା ଘରକୁ ନେଇକି ଯାଇକି ଟେକ୍ ଅୱେ ଥିବ। ତ ଦେଖିବା, ଭିତରକୁ ଯାଇକି ଚେକ୍ କରିବା। ଯାହା ଦେଖିକି ଜଣା ପଡୁଛି ଭିତରେ ଯାଇକି ଖାଇ ହବ ବୋଧେ, କାହିଁକିନା ଅଲମୋଷ୍ଟ ସବୁ ରେଷ୍ଟୁରାଣ୍ଟ ଗୁଡ଼ା ଖୋଲିଗଲାଣି। ପ୍ରପର ସେମାନେ ସବୁ ମେଣ୍ଟେନ୍ କରୁଛନ୍ତି, କୋଭିଡ ନର୍ମସ୍ ମେଣ୍ଟେନ୍ କରୁଛନ୍ତି। କିନ୍ତୁ କିଛି କିଛି ରେଷ୍ଟୁରାଣ୍ଟରେ ଟେକ୍ ଅୱେ ଅଛି, ଯୋଉଟାକି ରେଷ୍ଟୁରାଣ୍ଟରୁ ନେଇକି ଯାଇ ଘରେ ଖାଇହବ। ତ ଚାଲନ୍ତୁ ଭିତରକୁ ପଶିବା ଆଉ ଦେଖିବା।
ଆମେମାନେ ଆସିକି ପହଞ୍ଚିଗଲୁ ରେଷ୍ଟୁରାଣ୍ଟରେ। ମୁଁ ଭାବୁଥିଲି ଛୋଟଟା ହେଇଥିବ, କିନ୍ତୁ ଅଛି ରେଷ୍ଟୁରାଣ୍ଟ ଟାଇପ୍ର। ମୁଁ ଭାବୁଥିଲି ଏମିତି ମ୍ୟାକଡି ଟାଇପ୍ର ଥିବ। ଭଲ ଅଛି ତ।
ଆପଣ ଦେଖି ତ ପାରୁଥିବେ, ପୁରା ରେଷ୍ଟୁରାଣ୍ଟ ହିଁ ଖାଲି ଅଛି। ପୁରା ଖାଲି ଥାଇକି ବି ଆମକୁ ସିଟ୍ ମିଳୁନି, କାହିଁକି ନା ଯୋଉଗୁଡ଼ା ବି ରିସେଣ୍ଟଲି ୟୁଜ୍ ହେଇଛି ସେଗୁଡ଼ା ସେମାନେ ଆଲର୍ଟ କରିନାହାନ୍ତି। ତ ବହୁତ ଖୋଜିଲା ପରେ ଆମକୁ ଗୋଟେ ସିଟ୍ ମିଳିଲା। ତ ଆମେ ଚାଲିଲୁ, ବସିଗଲୁ ଏବେ।
Yes, chili. ସେ ଦେଖିକି ଚିଲି ଫଟୋ କହିଦେଲାଣି chilli. What do you want to eat, baby? ତ ଆଜି ଲିଓ ଅନୁସାରେ ଆସିଛୁ ଆମେ ଏଇ ରେଷ୍ଟୁରାଣ୍ଟ। ଦେଖିବା କ'ଣ କ'ଣ ସବୁ ଅଛି। ମୁଁ ମେନଲି ଫ୍ରାଇଜ୍ ପାଇଁ ଆସିଛି। ଲିଓ ବାହାରେ ଚିକେନ୍, ଫ୍ରାଏଡ଼୍ ଚିକେନ୍ ବି ବହୁତ କମ୍ ଖାଏ।
ଲିଓ ଦେ ଦେ ସେ
ଫ୍ରେଞ୍ଚ ଫ୍ରାଇଜ୍ ଛଡ଼ା ସେ ଆଉ କିଛି ଖାଇବାକୁ ପସନ୍ଦ କରେନି।
ଲିଓ,
Leo, do the coloring, coloring. This is for you. ଦେଖନ୍ତୁ ଛୁଆଙ୍କ ପାଇଁ କ'ଣ ରଖିଛନ୍ତି।
ଆମେ ଖାଇବା ପାଇଁ ୱେଟ୍ କରୁଛୁ। ବହୁତ ଟାଇମ୍ ଆକ୍ଚୁଆଲି ନେଉଛନ୍ତି ଖାଇବା ଦେବା ପାଇଁ। ସେମାନେ ଯେହେତୁ ଗୋଟି ଗୋଟି କରି ଲୋକମାନଙ୍କୁ ସର୍ଭ କରୁଛନ୍ତି, ଟିକେ କୋଭିଡ ପାଇଁ ବି ସେମାନେ ସବୁ ମେଣ୍ଟେନ୍ କରୁଛନ୍ତି, ତ ସେଇଥିପାଇଁ ଟିକେ ଟାଇମ୍ ଲାଗୁଛି। ଆମେ ୱେଟ୍ କରିବା ଭିତରେ ସେମାନେ ଛୁଆଙ୍କ ପାଇଁ ରଖିଛନ୍ତି ଏମିତି କଲରିଂ ପ୍ୟାଡ୍, ଯୋଉଥିରେ ଡିଫରେଣ୍ଟ ଆନିମଲ୍ସ, ଏମିତି କିଛି କିଛି ପଜଲ୍ସ ଅଛି। ତ ସେଇଟା ଲିଓ ଖେଳୁଛି ସେବେ ଯାକେ, ଯେବେ ଯାକେ ଆମକୁ ଖାଇବାକୁ ଦଉଛନ୍ତି। ୱେଟ୍ କରିବା ପାଇଁ ଛୁଆମାନେ ୱେଟ୍ କରନ୍ତିନି, ତ ଏମିତି କିଛି ଛୁଆଙ୍କୁ ଏନଗେଜ୍ କରିକି ରଖିବାକୁ ଦେଇଛନ୍ତି।
Butterfly.
Yes, and a bee.
ଲେଡି ବାଗ
ମତେ ଏଇଟା ଖାଇବାକୁ ଅଛି ସ୍ପିନାଚ କ୍ୱେସୋ।
କେମିତିଆ ହେଇଥିବ ମୁଁ।
କ୍ୱେସୋ ଫ୍ରେସ୍କୋ ଇଏ ଥିବ spinach.
Don't run, don't run.
Finally ଆସିଯାଇଛି ଲିଓ ପାଇଁ କୋକ୍। ବାପା ପୁଅ ଲାଗିଲେ କୋକ୍ ପିଇବାରେ। ଲିଓକୁ ଆମେ ବେଶୀ ଦଉନା, ତ ଟିକେ ସେ ଗୋଟେ ଦିଟା ସିପ୍ ହିଁ ନବ।
ବାର୍ବିକ୍ୟୁ ଆଉ ସେ କ'ଣ ଦେଲା? ବାର୍ବିକ୍ୟୁ ତ ଦେଲା ନା। ଲିଓ, ପିଇଦେ। ହଁ, ସେତିକି ବି।
Ketchup and some fries for you, okay? You want some more Coke?
Thank you. No.
No. No? Okay.
ସେ ରିଫିଲ୍ କରିବ କି?
ଏଇଟା ଆଉ ଗୋଟେ ସ୍ପେଶାଲିଟି ଏଠିକାର, ବହୁତ ସାରା ରେଷ୍ଟୁରାଣ୍ଟରେ ଥାଏ।
କଣଟା ପାଇଯାଉଛି?
ମକାରେ ମାନେ ଚିଜ୍ ଫିଜ୍ ବହୁତ କିଛି ପକାଇ ଦଉଛନ୍ତି। ଯାହା ହଉ, ବହୁତ ଟାଇମ୍ ୱେଟ୍ କଲା ପରେ ଆମ ଖାଇବା ପଳେଇ ଆସିଲା। ଆମେ ଆଜି ମଗେଇଛୁ French fries, chicken stripes, fried chicken ଆଉ ମକା। ଦେନ୍ ଆମର ଆସିଥିଲା ଗୋଟେ ବାର୍ବିକ୍ୟୁ ମଟନ୍ ବାର୍ବିକ୍ୟୁ। ଦେନ୍ ଏମିତି କିଛି କିଛି ଡ୍ରିଙ୍କ, ଏମିତି ସବୁ ଛୋଟ ମୋଟ ଜିନିଷ, କାହିଁକିନା ଆମେ ଅଲରେଡି ବ୍ରେକଫାଷ୍ଟ ଆଉ ଲଞ୍ଚ ଏକା ସାଙ୍ଗେ କରିକି ଆସିଥିଲୁ, ତ ବେଶୀ ହେଭି ଖାଇବାର ନାହିଁ, ସେଥିପାଇଁ ଏମିତି ଛୋଟ ମୋଟ ଜିନିଷ ମଗେଇଛୁ।
ଦେଖୁଛନ୍ତି ଆଚାର।
ବଢିଆ କ୍ୱାଣ୍ଟିଟି ଅଛି ନା
ତ ଆମେ ରହିଲୁ, ଜଲ୍ଦି ଜଲ୍ଦି ଖାଇଦଉଛୁ, ତାପରେ କଥା ହବା ବିଲ୍ କେତେ କ'ଣ ହେଲା ତା ବିଷୟରେ ଲାଷ୍ଟକୁ ଡିସ୍କସ୍ କରିବା।
ଏଇଠି ଦେଖନ୍ତୁ, ଲିଓ ବାବୁ ପୁରା ମନ ଧ୍ୟାନ ଦେଇ ଖାଇବା ଚଲେଇଛନ୍ତି। ତାଙ୍କର ଫେଭରେଟ୍ ହେଲା ଫ୍ରେଞ୍ଚ ଫ୍ରାଇଜ୍। ସେ ଯୋଉଠିକି ବି ଯାଆନ୍ତି ବାହାରେ ଆଉ କିଛି ଖାଆନ୍ତିନି, କେବଳ ଫ୍ରେଞ୍ଚ ଫ୍ରାଇଜ୍ ଖାଆନ୍ତି। ଆଗରୁ ସେ ଖାଇଦଉଥିଲା ଚିକେନ ନଗେଟ୍ସ ଏଇସବୁ ଖାଇଦଉଥିଲା, କିନ୍ତୁ ଏବେ ଏକଦମ ବନ୍ଦ କରିଦେଇଛି। କେବଳ ସେ ଫ୍ରେଞ୍ଚ ଫ୍ରାଇଜ୍ ହିଁ ବାହାରେ ଖାଇକି ଆସୁଛି। ପୁରା ଯେତେ ବି ଦେଇଥିଲେ ସେଇଟା ସିଏ ହିଁ ଖାଇଲା, ଆଉ ବାକି କିନ୍ତୁ କିଛି ଖାଇଲାନି, ଛୁଇଁଲାନି, ସବୁ ବାକି ଆମେ ଖାଇଲୁ।
ଲିଓ କ'ଣ ଦେଖୁଛି ଦେଖନ୍ତୁ। ଟାଇମ୍ ମିଳିଗଲା ଆଜି, ବସି ଟିଭି ଦେଖି ଦଉଛି ଆଉ ରେଷ୍ଟୁରାଣ୍ଟରେ। ଆଉ ଫାଇନାଲି ଆମ ଖାଇବା ପିଇବା ସରିଲା। ବହୁତ ଜିନିଷ ଥିଲା ବହୁତ। କେତିକି ବିଲ୍ ଆସୁଛି ତେବେ ଜଣା ପଡ଼ିବ, ବିଲ୍ ପାଇଁ କହିନୁ। କିନ୍ତୁ ତାଙ୍କ ସର୍ଭିସ୍ ଏତେ ସ୍ଲୋ, ଏତେ ସ୍ଲୋ। ଆମେ ଆସିଲୁ, ଆମକୁ ଘଣ୍ଟେ ପରେ ଖାଇବା ମିଳିଲା। ଆଣ୍ଡ that two ଲିଓ ଏତେ କାନ୍ଦିଆ ଷ୍ଟାର୍ଟ କଲା, ତାକୁ ବହୁତ ଜୋର ଭୋକ ଲାଗିଥିଲା। ଆମେ ସେ ହସ୍ପିଟାଲ କାମ ଥିଲା ତ ଜଲ୍ଦି ଜଲ୍ଦି ବାହାରି ପଳେଇ ଆସିଥିଲୁ। ଲିଓ ପୁରା କାନ୍ଦିଆ ଷ୍ଟାର୍ଟ କରିଦେଲା, ମାନେ ରଖେଇଦେଲାନି ଆଉ, ଦୌଡ଼ି ଦୌଡ଼ିକି ପଳଉଥାଏ କିଚେନ୍ ଭିତରକୁ। ସେ ଖୋଜିବାକୁ ପଳେଇଲା କିଚେନ୍ କୋଉଠି, ପ୍ୟାଣ୍ଟ୍ରି।
ଯାଇକି ତାଙ୍କର ବାସନ ମାଜିଦବ ଟିକେ।
ହଁ, ତାଙ୍କର ବାସନ ଫାସନ ଯାଇକି ମାଜିଥାନ୍ତା। ତ ସେୟା ହେଲା। ଏଇଠି ଅଛନ୍ତି, ଟିକେ ହାଇ କରିଦିଅ ଅରବିନ୍ଦ ବାବୁ। ତ ଆମର ସରିଲେ ଖାଇବା ପିଇବା, ଦେଖିବା ଅରବିନ୍ଦ ବାବୁଙ୍କ ପକେଟରୁ ଆଜି କେତେ ଟଙ୍କା ଯାଉଛି ନା।
ତାକୁ ଡାକିଲୁ।
ଆମେ ୱେଟ୍ କରି କେତେବେଳେ ବସିଥିଲୁ କି ବିଲ୍ ଆସିବ, ଆମକୁ ପେ କରିବାକୁ ପଡ଼ିବ, ମାନେ କାର୍ଡ ଦେବାକୁ ପଡ଼ିବ, ସେମାନେ ଅଲଗା ଜାଗାରେ ନେଇକି ସ୍ୱାଇପ୍ କରିବେ। କିନ୍ତୁ ବାଇ ଲକ୍ ଏଇଠି ଗୋଟେ ମେସିନ୍ ରଖିଛନ୍ତି, ଦେଖନ୍ତୁ, ଏଇଠି ଗୋଟେ ସ୍କ୍ରିନ୍ ଅଛି ତା ଦେହରେ, ତ ସେଇଠି ଗେମ୍ସ ବି ଖେଳିପାରିବ, ଅନ୍ୟାନ୍ୟ ମୁଭିଜ ଦେଖିପାରିବ, ଅପସନ୍ ଅଛି। ବହୁତ ବଢିଆ ଲାଗିଲା ମତେ। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏମିତି ଦେଖିଲି ଗୋଟେ ରେଷ୍ଟୁରାଣ୍ଟରେ ଏମିତି। ମାନେ ଅଲଗା ଜାଗାରେ ସବୁ ଜାଗାରେ ଆମକୁ ଯାଇକି ପେ କରିବାକୁ ପଡେ ଭିତରେ, ଅଦରୱାଇଜ ସେମାନେ କାର୍ଡ ନେଇକି ଯାଆନ୍ତି ଆଉ ମେସିନ୍ ନେଇକି ଆସନ୍ତି, ପେ କରନ୍ତି। କିନ୍ତୁ ଏଠି ଅଲରେଡି ସବୁ ଟେବଲରେ ଗୋଟେ ଗୋଟେ ମେସିନ୍ ରହିଛି, ଯୋଉଠିକି ଆମେ ପେ କରିପାରିବୁ। ବଢିଆ ଇଣ୍ଟରେଷ୍ଟିଂ ଅଛି। ତା ଦେହରେ ଗେମ୍ସ ଥିଲା, ମୁଭିଜ ଥିଲା, ଲିଓ ବି ଟିକେ ଖେଳିଲା ତା ଦେହରେ। ତ ଠିକ ଅଛି, ଆମ ପେମେଣ୍ଟ ଅରବିନ୍ଦ କରୁଛନ୍ତି। ଆମ ପେମେଣ୍ଟ ସରିଗଲେ ଆମେ ଯିବା ଘରକୁ ବାପସ ଯିବା।
ସରିଲା ପେମେଣ୍ଟ ଆମର ହେଲା 32। ଏଇ ଚିକେନ୍ ଫ୍ରାଇଜ୍ ଆଉ ଫ୍ରେଞ୍ଚ ଫ୍ରାଇଜ୍ ଏଇସବୁରେ ହେଇଗଲା $32। $32 ମାନେ ସେଇ 2100, 200 ଏମିତି ପାଖାପାଖି ବିଲ୍ ଆସିଲା। ଆଉ ମ୍ୟାକଡି ଫ୍ୟାକଡି ସବୁ ଶସ୍ତା। ଏମିତିଆ ଦୋକାନକୁ ଆସିଲେ, ରେଷ୍ଟୁରାଣ୍ଟ ବସିକି ଖାଇଲେ ତାଙ୍କର ଟିପ୍, ଟ୍ୟାକ୍ସ ଏଇସବୁରେ ବହୁତ ପଇସା ପଡ଼ିଯାଏ। ହଉ, ଆମେ ଚାଲିଲୁ, ଘରକୁ ଚାଲିଲୁ। Dance, dance inside, dance, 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 dancing, dancing, you dance, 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 dance. ଆଉ ଟିକେ। ଟିପୁ, ଲିଓ, ଲିଓ। ବାହାରି ଗଲୁ, ସରିଲା ଯେ ଲିଓ ବହୁତ ହଇରାଣ କରିଦେଲା ଆକ୍ଚୁଆଲି ନା।
ଏତେ ହଇରାଣ ସେ ରେଷ୍ଟୁରାଣ୍ଟ ଭିତରେ କେବେ କରେନି, କିନ୍ତୁ ଆଜି ତାକୁ ଯେହେତୁ ବହୁତ ଭୋକ ଲାଗିଯାଇଥିଲା, ପୁରା ଚିଡ଼ଚିଡ଼ା ହେଇଯାଇଥିଲା, କ୍ରାଙ୍କି ହେଉଥିଲା ବହୁତ। କ'ଣ?
ଖାଲି ଖାଲି କାଙ୍ଗାଳି।
ହଁ ପା, ବିନା ରିଜନର ଫାଲତୁ କିଛି ଖାଇବୁନୁ ଭାବିକି ଆସିଲୁ। Come, come inside. ଏ ଟାଇମ୍ରେ ଗାଡ଼ି କାଢ଼ିବାକୁ ଏତେ ଅସୁବିଧା ହେଉଛି ନା ନାଇଁ, ଜଣା ହିଁ ପଡ଼ୁନି, ଏତେ ଉଞ୍ଚାର ଯୋଉ ଜମା ହେଇଛି ଆଇସ୍।
ଆମେ ଚାଲିଲୁ ଘରକୁ। ଆଜିର ବ୍ଲଗଟା ଆମେ ଏଇଠି ରଖିବା। ଆପଣମାନେ ଏନ୍ଜୟ କରନ୍ତୁ ସିନେରୀ, କେତେ ବଢିଆ ଦେଖାଯାଉଛି ଆକାଶ ଦେଖନ୍ତୁ। ତ ଠିକ ଅଛି, ଆଜିର ବ୍ଲଗ ଆମେ ଏଇଠି ରଖୁଛୁ। ଦେଖା ହବ ଗୋଟେ ନୂଆ ବ୍ଲଗରେ, ଗୋଟେ ନୂଆ ଦିନ ନେଇକି, ଗୋଟେ ନୂଆ ଟପିକ ନେଇକି। Till then, bye bye, see you, take care.